Welcome to Odia school. ପିଲାମାନେ, ଆଜି ଆମେ ମେନ୍ସୁରେସନ ବା ପରିମିତିର ସାମାନ୍ତରିକ କ୍ଷେତ୍ର ବିଷୟରେ ଜାଣିବା। ସାମାନ୍ତରିକ କ୍ଷେତ୍ର କାହାକୁ କୁହନ୍ତି, ସାମାନ୍ତରିକ କ୍ଷେତ୍ରର କଣ୍ଡିସନ ଗୁଡ଼ିକ ସବୁ କଣ କଣ, ଆଉ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ, ପରିସୀମା, ଏସବୁ ଗୁଡେ ଆମେ ଏବେ ଜାଣିବା। ହେଲା, ଚାଲ ପିଲାମାନେ, ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ କର, ଆଉ ଯୋଉମାନେ ଦେଖୁଛନ୍ତି। ଏବେ ଦେଖିବା ଆମେ ସାମାନ୍ତରିକ କ୍ଷେତ୍ର କାହାକୁ କୁହନ୍ତି। ହେଲା, ସାମାନ୍ତରିକ କ୍ଷେତ୍ର ମାନେ ଦେଖ, ମୁଁ ଏଠି କହୁଛି ସମାନ୍ତର, ସମାନନ୍ତର। ତାମାନେ ମୁଁ ଏଇ ଦିଟା ଲାଇନ ପକେଇଲି, ଦିଟା ଲାଇନ ଭିତରେ ଏଠି ଟିକେ ମୋର ଟିକେ ବଙ୍କା ହେଇଯାଇଛି। ଏଟା ହଉଛି କଣ? ସମାନ ଅନ୍ତର ଥିବା ଦରକାର, ମାନେ ଆଙ୍କ ଭିତରେ ଡିଷ୍ଟାନ୍ସଟା ବା ଦୂରତାଟା ସେମିତି ସମାନ ଥିବ। ହେଲା, ତାହାକୁ ସମାନ୍ତର କହନ୍ତି। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଯୋଡ଼ା ଗୁଡ଼ିକ, ମାନେ ଦେଖ ଏଠି ଯୋଡ଼ା ଦେଇଛି। ହେଲା, ଆମର ବେଳେ ବେଳେ ଆମର ସର୍ଟ କୋଶ୍ଚିନ୍ ବା MCQ ରେ ଯୋଡ଼ା ମାନେ ଫର୍ମୁଲା ଗୁଡ଼ିକ ପକେଇ ଦିଏ, ସାମାନ୍ତରିକ କ୍ଷେତ୍ରର କଣ୍ଡିସନ ଗୁଡ଼ିକ ପକେଇ ଦିଏ। ହେଲା, ସେଥିପାଇଁ ବୁଝି ଦେଇଥିବା ଯଦି ଆମେ ଆରାମରେ ବା ସହଜରେ କରିପାରିବା। କଣ ଦେଲା ଏଠି? ବିପରୀତ ବାହୁରୁ ଯୋଡ଼ା ଗୁଡ଼ିକ ସମାନ୍ତର। ହେଲା, ବିପରୀତ ବାହୁ ଯୋଡ଼ା କଣ ନା ଦିଟା ଯୋଡ଼ା ମାନେ ଦିଟା ବିପରୀତ। ଏଇ ବାହୁର ବିପରୀତ ବାହୁ କୋଉଟା? ଏଇଟା। ହେଲା, ମୁଁ ଏଠି ନାଁ ଦେଇଦଉଛି A B C D। ହେଲା, ତ ଏ ବି ର ବିପରୀତ କିଏ ହବ? C D। ତ ଏଇ ବିପରୀତ ବାହୁ ଯୋଡ଼ା, ତା ମାନେ ଏ ବି ଆଉ ସି ଡି ଲେଖୁଛି, ଏ ବି ଆଉ ସି ଡି ଏଇ ଦିଟା ଯାକ ସମାନ୍ତର ହେବେ। ହେଲା, ସମାନ୍ତରର ଏଇଟା ଆମର ସିମ୍ବଲ ବା ଚିହ୍ନ, ସମାନ୍ତର ହେବେ। ଆଉ କିଏ କିଏ ହେବେ? ଏ ଡି, ଏ ଡି ଆଉ କିଏ? ସି ବି ବା ବି ସି। ଏ ଡି ଯଦି ଦେଖ, ସବୁବେଳେ ଏ ଡି ଯଦି ମୁଁ ପଢିବି, ଏଇଟା ବି ସେମିତି ଏପଟରୁ ପଢିବି ବି ସି, ତାହେଲେ କଣ ହବ? ଏ ଡି ସମାନନ୍ତର ହବ ବା ସମାନ୍ତର ହବ କାହା ସହିତ? ବି ସି ବାହୁ ସହିତ। ଏଗୁଡ଼ା ସବୁ ବାହୁ ଚିହ୍ନ। ହେଲା, ବାହୁର ସିମ୍ବଲ, ବାହୁର ଆମର ଏମିତି ରେଖାଖଣ୍ଡ ବୋଲି ଦିଆଯାଏ। ତ ଏ ବି ସମାନ୍ତର ସି ଡି, ଏ ଡି ସମାନ୍ତର ବି ସି। ତାମାନେ ଏଥିରୁ କଣ ଜାଣିଲେ ଆମେ? ବାହୁ ଯୋଡ଼ା ଗୁଡ଼ିକ ସମାନ୍ତର ଓ ସମାନ। ତାମାନେ ଏ ଡି ର ଯେତିକି ଦୂରତା, ବି ସି ଟା ସେତିକି ଦୂରତା। ମନେକର ଏଠି ଯଦି 5 ସେଣ୍ଟିମିଟର ହେଲା, ଏଇଟା ବି ସେଇ 5 ହବ। ହେଲା, ଏଟା ସେମିତି ଏ ବି ଯେତିକି, ବି ସି ସେତିକି। କେତେ? ମନେକର ଏଇଟା ଯଦି 8 ସେଣ୍ଟିମିଟର ହେଲା, ଏଇଟା ବି 8 ସେଣ୍ଟିମିଟର ହବ। ହେଲା, ବୁଝିପାରିଲ? ଏବେ ଦେଖିବା ତାର ସାମାନ୍ତରିକ କ୍ଷେତ୍ରର ଆମର କଣ୍ଡିସନ ବା ରୁଲ ଗୁଡ଼ିକ କଣ। ଦେଖ, ଏଟା ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଆମେ ବୁଝିଲେ ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ, ତାମାନେ ଏଇଟା AB equal to DC। ସେମିତି ଆର ବିପରୀତ, AD ର ବିପରୀତ କଣ? BC। ତାମାନେ ଏଇଟା ଇକ୍ୱାଲ ଟୁ ଏଇଟା, ଏଇଟା ଇକ୍ୱାଲ ଟୁ ଏଇଟା। ତାମାନେ ବିପରୀତ ବାହୁର ଦୈର୍ଘ୍ୟ ଗୁଡ଼ିକ ସମାନ। ଆମ ସାମାନ୍ତରିକ କ୍ଷେତ୍ରର ଏଗୁଡ଼ା ସବୁ କଣ୍ଡିସନ ବା ରୁଲ। ବିପରୀତ କୋଣ ମାନଙ୍କର ପରିମାଣ ସମାନ। ଦେଖ, ଏଇ କୋଣ ଯେତିକି ପରିମାଣ, ଏଇ କୋଣ ସେତିକି ପରିମାଣ। ତାମାନେ ଏ କୋଣ, ଏଠି ମୁଁ ଲେଖୁଛି ଏ କୋଣ, କୋଣ ଚିହ୍ନ ଏଇଟା, ଏ କୋଣ ଇକ୍ୱାଲ ଟୁ ସି କୋଣ। ସେମିତି ବି କୋଣର କଣ ହବ? ଡି କୋଣ। ବି କୋଣ ସମାନ ଡି କୋଣ। ବୁଝିପାରିଲ? ତାପରେ କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, କର୍ଣ୍ଣ କାହାକୁ କହନ୍ତି ନା ଦୁଇଟି କୌଣିକ ବିନ୍ଦୁ ବା ବିପରୀତ କୋଣକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କହନ୍ତି। ହେଲା, ପିଲାମାନେ ପାଠଟାକୁ ବୁଝ, ମୁଁ ଟିକେ ଲାଇନ ଟିକେ ଏପଟ ସେପଟ ହେଇଯାଉଛି। ଦେଖ, ଏଇଟା ଆମର ବିପରୀତ କୌଣିକ ବିନ୍ଦୁ ବା ବିପରୀତ କୋଣକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହନ୍ତି। ତାହେଲେ ଏଠି ଚାରିଟା କୋଣ, ତାହେଲେ କେତେଟା ହବ? ଦୁଇ ଦୁଇଟା କୋଣକୁ ଯୋଡ଼ିଲେ କେତେ ହଉଛି? ଦିଟା କର୍ଣ୍ଣ ହବ। ତ ଏଇଟା ଗୋଟେ କର୍ଣ୍ଣ ବି ଆଉ ଡି, ଆଉ ଗୋଟେ ହଉଛି ଏ ଆଉ ସି। ହେଲା, ଦିଟା କର୍ଣ୍ଣ। ତ ଏଇ କର୍ଣ୍ଣ ଦିଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନା, ଏଇ ଯୋଉ ଓ ବିନ୍ଦୁରେ ଆମର ଛେଦ କଲେ ସମଦ୍ୱିଖଣ୍ଡ କରିବେ। ତାମାନେ ଏସି ବିଡି କୁ ସମଦ୍ୱିଖଣ୍ଡ କରୁଛି, ତାମାନେ ଏଇଟା ଯେତିକି ଏଇଟା ସେତିକି ହବ। ହେଲା, ସେମିତି ଏ ଓ ଏଇଟା ଯେତିକି ହବ, ଏଇଟା ସେତିକି ହବ। ହେଲା, ଆର ପରିମାଣ ଯେତିକି ଥିବ ଇଏ ସେତିକି ହବ। ସମଦ୍ୱିଖଣ୍ଡ କରୁଛନ୍ତି ମାନେ ସମାନ ଦି ଭାଗ କରୁଛନ୍ତି। ହେଲା, ତାପରେ ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ। ଦେଖ, ପ୍ରତ୍ୟେକ କର୍ଣ୍ଣ ଉପରେ, ତାମାନେ ଆମର କେତେଟା କର୍ଣ୍ଣ? ଦିଟା କର୍ଣ୍ଣ। ଏଇଟା ଗୋଟେ କର୍ଣ୍ଣ, ଏପଟୁ ଗୋଟେ କର୍ଣ୍ଣ। କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁରୁ, ଏଇ କର୍ଣ୍ଣଟାର ଦେଖ, ଏଇ କର୍ଣ୍ଣଟାର ଉଭୟ ପାର୍ଶ୍ୱ କୌଣିକ ବିନ୍ଦୁ କି? ଆର ଗୋଟେ ପାର୍ଶ୍ୱ ଏପଟଟା, ଆଉ ଗୋଟେ ପାର୍ଶ୍ୱ ଏପଟଟା।
ଏଇ BD corner, ତାହେଲେ ଆର କୌଣିକ ବିନ୍ଦୁରୁ, ଏଇ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ତା ମାନେ ଆ ପ୍ରତି ଲମ୍ବ, ଏଇଟା ହବ ଲମ୍ବ ହେଲା। ଯୋଉ ଲମ୍ବଟା ହବ ଦୈର୍ଘ୍ୟ ଏପଟରୁ ବି ସେମିତି ଲମ୍ବ ଯଦି ହବ, ଏଇଟା ଲମ୍ବ ହବ, ତାହେଲେ ଦୈର୍ଘ୍ୟ ସମାନ। ବୁଝିପାରିଲ? ସେଇଆକୁ ଇନଡାଇରେକ୍ଟଲି କହିଛି। ଦେଖ, ଏଠି ସମଦ୍ୱିଖଣ୍ଡ କଲେ ଏଇଟା ଯେତିକି ଏଇଟା ସେତିକି ହଉନି, ତାମାନେ ଏଠି ଆମର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ରେଖାଖଣ୍ଡ ବା ଲମ୍ବ ହଉଛି ଅଙ୍କିତ ଲମ୍ବର ଦୈର୍ଘ୍ୟ ସମାନ। ସେମିତି AC ପ୍ରତି ଏଇଟା କଣ ହବ? OD ହବ, ଆଉ ଗୋଟେ କଣ ହବ? ଏବେ OB ହବ। ତ ଏଇ ଦିଟା ବି କଣ ହବ? ଲମ୍ବ ହବ, ମାନେ କଣ 90 ଡିଗ୍ରୀ ହବ, ତାମାନେ ସମାନ ହବ। ଏଟା ହଉଛି ବିପରୀତ କୌଣିକ ବିନ୍ଦୁରୁ ଲମ୍ବଟା ହଉଛି କଣ? ଲମ୍ବର ଦୈର୍ଘ୍ୟ ସମାନ ହେଲା। ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ମୁଁ ଏଠି ଏଇଟା ହେଇଯାଇଛି, ଗାର ମାରା ହେଇଯାଇଛି, ମୁଁ ଆଉ ଗୋଟେ କରିକି ଦେଖେଇ ଦଉଛି। ଦେଖ, ଏଇଟା ଗୋଟେ ହେଲା ସାମାନ୍ତରିକ ଚିତ୍ର। ମୋର ଟିକେ ଏପଟ ସେପଟ। ଏଇଟା ପ୍ରତ୍ୟେକ କର୍ଣ୍ଣ ମାନେ ଏଇଟା ଗୋଟେ କର୍ଣ୍ଣ ହେଲା, ଏଇଟା ଗୋଟେ କର୍ଣ୍ଣ ହେଲା। ଏଇଟା କର୍ଣ୍ଣଟା ଏଇ ଯୋଉ ସାମାନ୍ତରିକ ଚିତ୍ରକୁ କ୍ଷେତ୍ରକୁ ଆମର କେତେ ଭାଗରେ ବିଭକ୍ତ କଲା? ଦିଟା ତ୍ରିଭୁଜରେ କଲା। ବୁଝିପାରିଲ? ଯଦି ମୁଁ ଆଉ ଗୋଟେ କର୍ଣ୍ଣ ନେବି, ଆଉ ଗୋଟେ କର୍ଣ୍ଣ ମାନେ ମୁଁ ଏପଟୁଆ କର୍ଣ୍ଣ ନେବି, ଏପଟ କର୍ଣ୍ଣଟା ହେଲା ବଡ କର୍ଣ୍ଣଟା, ତାହେଲେ ଇଏ ବି ସେଇ ଦି ଭାଗରେ ବିଭକ୍ତ କରୁଛି। ତାମାନେ ଏଥିରୁ ଆମେ କଣ ଜାଣିଲେ? ଦୁଇଟି କର୍ଣ୍ଣ, ସରି, ଏଇଟା ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରାଉଛି। ତାମାନେ ଏଇଟା ଯେତିକି କ୍ଷେତ୍ରଫଳ ଏ ତ୍ରିଭୁଜର, ଏଇଟାର ସେତିକି କ୍ଷେତ୍ରଫଳ। ସେମିତି ଏଇ କର୍ଣ୍ଣଟା ଏପଟ ତ୍ରିଭୁଜର ଯେତିକି କ୍ଷେତ୍ରଫଳ, ଏପଟ ତ୍ରିଭୁଜର ସେତିକି କ୍ଷେତ୍ରଫଳ, ମାନେ ଦିଟା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରୁଛି ହେଲା। ବୁଝିପାରିଲେ ପିଲାମାନେ? ଦୁଇଟି କର୍ଣ୍ଣ ଦ୍ୱାରା କ୍ଷେତ୍ରଟି ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। ତାମାନେ ଦେଖ, ଦୁଇଟି କର୍ଣ୍ଣ ଯଦି ମୁଁ ଏବେ ଆଙ୍କିଦେବି, ଏଇଠି ଗୋଟେ କର୍ଣ୍ଣ ଆଙ୍କିଥିଲି, ଆଉ ଗୋଟେ ଆଙ୍କିଦେଲି, ତାହେଲେ ଏଠି କେତେଟା ତ୍ରିଭୁଜ ହେଲା? ଗୋଟେ, 1, 2, 3, 4। ତାହେଲେ ଏଠି କେତେଟା ହେଲା? ଚାରିଟା ତ୍ରିଭୁଜ ହେଲା। ଆର କ୍ଷେତ୍ରଫଳ ସବୁ ସମାନ ହିଁ ହବ ହେଲା। ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। ତ ରମ୍ବସର ବି ଏଇ କଣ୍ଡିସନ, ଆମର ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। ତାପରେ ଦେଖ, ଆଉ ଗୋଟେ ଏଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ। କଣ ଇମ୍ପୋର୍ଟାଣ୍ଟ ନା ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ କ୍ଷେତ୍ର ମଧ୍ୟ ଗୋଟେ ଗୋଟେ ସାମାନ୍ତରିକ ଚିତ୍ର। ତାମାନେ ଆମେ କଣ ଜାଣିଛେ? ଯାହାର ସମାନ, ଯୋଉ ବାହୁ ଗୁଡିକ ବିପରୀତ ବାହୁ ସମାନ୍ତର, ତ ସେଗୁଡାକ ଆମର କଣ ହବ? ସାମାନ୍ତରିକ କ୍ଷେତ୍ର ହବ। ତ ବର୍ଗକ୍ଷେତ୍ରର ବି ସମାନାନ୍ତର, ଆୟତକ୍ଷେତ୍ର, ରମ୍ବସ ଏଇ ସବୁ ସାମାନ୍ତରିକ ଚିତ୍ର ହେଇପାରିବେ ହେଲା। କିନ୍ତୁ ଆମର ସାମାନ୍ତରିକ କ୍ଷେତ୍ରଟା ରମ୍ବସ ହେଇପାରିବ ନାହିଁ। ବୁଝିପାରିଲେ ପିଲାମାନେ? ଯେ ବୁଝି ନ ପାରୁଛ କମେଣ୍ଟ ବକ୍ସରେ ମତେ ଜଣାଅ। ତାପରେ ଏବେ ଦେଖିବା ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରୁଛି। ଦେଖ ପିଲାମାନେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ 5 ପ୍ରକାରର ବାହାର କରିପାରିବା ହେଲା। 5 ପ୍ରକାରର କଣ ବାହାର କରିପାରିବା, ମୁଁ 5ଟା କଣ୍ଡିସନ ନେଇକି ବୁଝେଇଦେବି ହେଲା। ଏଟାକୁ ବୁଝ, ବୁଝିଲେ ଫର୍ମୁଲାଟା ପୁରା ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିଯିବ। ଫାଷ୍ଟ ବୁଝ, ଗୋଟେ ବାହୁର ଦୈର୍ଘ୍ୟ ଆଉ ସେଇ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ, ଏଇଟା ମନେ ରଖିବ କଣ୍ଡିସନ 1 ହେଲା। 1 ବା ଫର୍ମୁଲା ନମ୍ବର 1। ଫର୍ମୁଲା ନମ୍ବର 1ରେ କଣ? ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଥିବ ଆଉ ବାହୁ ପ୍ରତି ଉଚ୍ଚତା ଥିବ ହେଲା। ତ ଏଇଟା ହେଲା ଆମର ସାମାନ୍ତରିକ କ୍ଷେତ୍ର ABCD। ତ ଏଥିରେ ଗୋଟିଏ ବାହୁ ଦତ୍ତ ଥିବ, ମନେକର BC ର ଦତ୍ତ ଅଛି ହେଲା, ମନେକର 5 ସେଣ୍ଟିମିଟର ଦେଇଛି। ଆଉ କଣ ଦତ୍ତ ଥିବ? ବାହୁ ପ୍ରତି ଉଚ୍ଚତା। ଉଚ୍ଚତା ମାନେ କଣ? ସବୁବେଳେ ଉଚ୍ଚତା ମାନେ ଏମିତି ଲମ୍ବ ହେଲା। ଏଟା ହଉଛି AD। ତାମାନେ ଏଇଟା ମନେକର ଦେଇଥିବ 3 ସେଣ୍ଟିମିଟର। ମୁଁ ଏଇଟା ମନେକର ନେଇଛି ହେଲା। ତ କଣ ଦତ୍ତ ଥିବ ନା ଗୋଟିଏ ବାହୁ ଦତ୍ତ ଥିବ ଆଉ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦତ୍ତ ଥିବ ହେଲା। ତାହେଲେ କଣ ହବ କ୍ଷେତ୍ରଫଳ ନା ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ବାହୁ ଗୁଣନ ଉଚ୍ଚତା। ତ ଏଇଟା ଲେଖା ହେଇଛି ଫର୍ମୁଲା ବୋଲି ଲେଖା ହେଇଛି। ତମର ଆମର କ୍ଷେତ୍ରଫଳ କଣ ହବ ନା ବାହୁ ଯୋଉ ଦିଟା ଦେଇଥିବ, ବାହୁ ଗୁଣନ ଉଚ୍ଚତା ହେଲା। ଏଟା କେତେ ସହଜ ଅଛି, ମନେ ରହିଗଲା। ଚିତ୍ର ଦେଖିଲେ ସବୁବେଳେ ମନେ ହିଁ ରହିଯିବ ହେଲା। ବୁଝିବାକୁ ଚେଷ୍ଟା କର ପଢିଲା ବେଳେ, ସ୍କୁଲରେ ହଉ କି ଘରେ ଯୋଉ ପଢୁଛନ୍ତି ବା ଟ୍ୟୁସନରେ ହଉ, ଯୋଉଠି ବି ପଢୁଛନ୍ତି, ଶୁଣ, ମନ ଦେଇ ଶୁଣ। ଶୁଣିଲେ ବହୁତ ଜିନିଷ ମନ ରୁହେ ହେଲା। ଦେଖିବା ରୁଲ 2 ବା ଫର୍ମୁଲା ନମ୍ବର 2 କଣ ଅଛି। ଫର୍ମୁଲା ନମ୍ବର 2 ରେ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ, ଏହାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ କର୍ଣ୍ଣପ୍ରତି ଲମ୍ବ ଦେଇଥିବ ହେଲା।
ଏହା ପ୍ରତି ମାନେ କଣ? କର୍ଣ୍ଣ ପ୍ରତି ଲମ୍ବ ହେଲା। ଦେଖ ଏଠି କଣ ଦେଇଛି ଆମର କର୍ଣ୍ଣ ଦତ୍ତ ଥିବ, ତ ମନେକର ମୋର ଏଇ କର୍ଣ୍ଣଟା ଗୋଟେ ଦେଇଛି ହେଲା, ଦେଇଛି, ତାହେଲେ ଆ ପ୍ରତି ଲମ୍ବ କଣ ହବ? ଏପଟରୁ ବି ନେଇପାରିବା ଆଉ ଏପଟରୁ ବି ଆଣିପାରିବା। ଲମ୍ବ ମାନେ 90 ଡିଗ୍ରୀ ହବ ହେଲା, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ତ ଏମିତି ଦେଇଥିଲେ କଣ ହବ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏହାର ସମ୍ମୁଖୀନ ଏକ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ସମ୍ମୁଖୀନ ଏଇଟା କର୍ଣ୍ଣ ଯଦି ହେଲା, ଏହାର ସମ୍ମୁଖୀନ କୋଣ କୋଉଟା? ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତ ଯେକୌଣସି ଗୋଟେ ଦେଇଥିବ ହେଲା, ଗୋଟେ ହିଁ ଦେଇଥିବ। ତାହେଲେ କଣ ହବ? କର୍ଣ୍ଣ, ମୁଁ ସର୍ଟରେ ଲେଖୁଛି, ଏଠି ତ ଫର୍ମୁଲା ଅଛି ଆମର, କର୍ଣ୍ଣ ଇଣ୍ଟୁ ଲମ୍ବ ହେଲା, ଏଇଟା ହଉଛି ଆମର ତାର କ୍ଷେତ୍ରଫଳ। ଏବେ ଦେଖିବା କ୍ଷେତ୍ରଫଳ 3 ନମ୍ବର ବା 3 ନମ୍ବର ରୁଲ ବା 3 ନମ୍ବର କ୍ଷେତ୍ରଫଳ କେମିତି ବାହାରୁଛି, କଣ କଣ ଦେଇଥିଲେ ନା ଆମର ଏଠି କଣ ଦେଇଥିବ, ଗୋଟେ ବାହୁ ଦେଇଥିବ ଆଉ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଦେଖ କର୍ଣ୍ଣ ବିନ୍ଦୁରୁ ଦ୍ୱୟର ଛେଦ ବିନ୍ଦୁ, ମୁଁ ଦିଟା କର୍ଣ୍ଣ ନଉଛି ପିଲାମାନେ, ମୋ ଲାଇନ ଟିକେ ଏପଟ ସେପଟ ହଉଛି, ଟିକେ ବୁଝିବାକୁ ଚେଷ୍ଟା କର, ପାଠଟା ବୁଝିବାକୁ ଚେଷ୍ଟା କର, ଲାଇନଟା ସିଧା ଲାଇନ ହବ ହେଲା। ଗୋଟେ ବାହୁ ଓ କର୍ଣ୍ଣ ଦ୍ୱୟର ଛେଦ ବିନ୍ଦୁ, ମାନେ ଏଇ ଦିଟା କର୍ଣ୍ଣର ଛେଦ ବିନ୍ଦୁ ହଉଛି ଏଇଟା ଓ ଦେଇଥିବ ହେଲା, ଏବଂ ସେହି ବାହୁ ପ୍ରତି ମନେକର ଦେଇଛି ଏଇ ବାହୁ ଏ ବି ସି ଡି, ତାହେଲେ ବାହୁର ଦୈର୍ଘ୍ୟଟା ଏଇଟା ଦେଇଥିବ ହେଲା, ଏଇଟା ତ ମନେକର ଦେଲା 6 ସେଣ୍ଟିମିଟର ହେଲା। ତ ଏଇ ବାହୁ ପ୍ରତି କର୍ଣ୍ଣ ଦ୍ୱୟର ଛେଦ ବିନ୍ଦୁ କେତେ ହବ? ଆ ପ୍ରତି ଲମ୍ବ ଦେଇଥିବ, ଏଇଟା ଦେଇଥିବ ହେଲା, ଏଇଟା ଦେଲା ମନେକର 4 ସେଣ୍ଟିମିଟର ହେଲା। ତାହେଲେ ଏଠି ଆମର କଣ ହବ ନା 2 ଇଣ୍ଟୁ ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ, ବାହୁ ମୁଁ ଲେଖୁଛି ସର୍ଟରେ, ବାହୁ ଇଣ୍ଟୁ କର୍ଣ୍ଣ ପ୍ରତି ଲମ୍ବ ହେଲା। ତ ଏଇଟା ଲମ୍ବ, ବାହୁ ପ୍ରତି ଛେଦ ବିନ୍ଦୁର କର୍ଣ୍ଣ ଦ୍ୱୟର ଛେଦ ବିନ୍ଦୁର ବାହୁ ପ୍ରତି ଲମ୍ବ। ତାମାନେ ଏଠି କଣ 2 ଇଣ୍ଟୁ ବାହୁ ଇଣ୍ଟୁ ଲମ୍ବ। ତ 2 ଇଣ୍ଟୁ ବାହୁ କଣ ହବ? ଏଠି ଆମେ ଯଦି 6 ନବା, ଏଇଟା 4 ନବା, ହେଲେ କେତେ ହଉଛି? 2 ଗୁଣନ 6 ଗୁଣନ 4 କେତେ ହବ? 6 ଚଉ 24 ଦୁଣେ 48, 48 ବର୍ଗ ସେଣ୍ଟିମିଟର ହେଲା। 4 ନମ୍ବର ଦେଖିବା, 4 ନମ୍ବରରେ କଣ ଦେଇଛି ଦେଖ, 4 ନମ୍ବରରେ ଦେଇଛି ଦୁଇଟି ସନ୍ନିହିତ ବାହୁ ଓ କର୍ଣ୍ଣ ଗୋଟେ ଦତ୍ତ ଥିବ। ତା ମାନେ ଏଇଟା ମୁଁ ଲେଖିଦଉଛି, ତା ମାନେ ଦେଇଥିବ ଆମର ଦିଟା ସନ୍ନିହିତ ବାହୁ ଲଗା ଲାଗି ବାହୁ, ଏଇଟା ଦେଇଥିବ ଆଉ ଏଇଟା ଦେଇଥିବ, ତା ମାନେ ଏଡି ଦେଇଥିବ ଆଉ କେତେ ଦେଇଥିବ? ଏବି ଦେଇଥିବ ହେଲା। ଆଉ କଣ ଦେଇଥିବ? କର୍ଣ୍ଣ ଗୋଟେ ଦେଇଥିବ। କର୍ଣ୍ଣ ଗୋଟେ ଦେଇଥିବ ମାନେ ଦେଖ, ଯୋଉ ଏଇଟା ମନେ ରଖ, ଯୋଉ ସନ୍ନିହିତ ବାହୁ ଦିଟା ନବ, ଲଙ୍ଗ କୋଶ୍ଚିନ୍ ପାଇଁ ସୁବିଧା ତମକୁ। ଦେଖ ଲଙ୍ଗ କୋଶ୍ଚିନ୍ କଣ, ସର୍ଟ କୋଶ୍ଚିନ୍ କଣ, ଯୋଉ ଦିଟା ବାହୁ ଆମେ ନେଇଛେ ସେଇ ଦିଟା ବାହୁକୁ ଲାଗିକି କର୍ଣ୍ଣଟାକୁ ନିଆଯାଏ ହେଲା। ତ ଆମେ କହିବା କଣ, ଦୁଇଟି ସନ୍ନିହିତ ବାହୁ ଦେଇଛି ଆଉ ଗୋଟେ କର୍ଣ୍ଣ ଦେଇଛି, ତାହେଲେ ଆମେ ଏପଟୁଆ କର୍ଣ୍ଣଟା ନବା, କିନ୍ତୁ ଏପଟୁଆ କର୍ଣ୍ଣ ନିଆହବନି। ଯୋଉ ଦିଟା ସନ୍ନିହିତ ବାହୁ ନେଇଥିବ ସେଇ ଦିଟା ବାହୁକୁ ସଂଯୋଗ କରି ଆମର କର୍ଣ୍ଣଟା ନିଆହବ, ସେଇ ଦିଟା ବାହୁକୁ ଲାଗିକି କର୍ଣ୍ଣଟା କୋଉଟା? ବି ଡି। ତାମାନେ ଏଥିରେ ଗୋଟେ ତ୍ରିଭୁଜ ତିଆରି ହେଲା। ତ ଏଇଟା ଯଦି ଦତ୍ତ ଥିବ, ଏଇଟା ଦତ୍ତ ଥିବ, ଏଇଟା ଦତ୍ତ ଥିବ, ଏଇଟା ଦତ୍ତ ଥିବ, ତାମାନେ ଏଇଟା କଣ ହେଲା ଦେଖ, ଗୋଟେ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ, ତାମାନେ ସନ୍ନିହିତ ବାହୁ ତ କେବେ ସମାନ ହବନି। ତାମାନେ ଯଦି ଏଇଟା ଗୋଟେ ହେବ ଅଲଗା, ଏଇଟା ଯଦି 6 ହବ, ଏଇଟା 4 ହବ, ମାନେ ଅଲଗା ଅଲଗା ହବ। ତ କର୍ଣ୍ଣ ବି ସମାନ ହବନି, କର୍ଣ୍ଣ ମନେକର ହବ କେତେ? 8 ହବ। ତ ତିନିଟା କଣ ହେଲା? ଅଲଗା ଅଲଗା ହେଲା। ତାହେଲେ ଏଠି ଆମର କଣ ହବ ନା ଏଠି କେତୋଟି ସମ ତ୍ରିଭୁଜ କେତୋଟି ହେଲା ଦେଖ, ଗୋଟେ ତ୍ରିଭୁଜ, ଏଇଟା ଗୋଟେ ଦିଟା ତ୍ରିଭୁଜ ହେଲା, ତ ଦିଟା ତ୍ରିଭୁଜ ହେଲା। ତାମାନେ ଆମେ କଣ କରିବା? ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଠି କଣ ହବ? କ୍ଷେତ୍ରଫଳ ଟୋଟାଲ ସାମାନ୍ତରିକ କ୍ଷେତ୍ର ABCD ର କଣ ହବ? 2 ଇଣ୍ଟୁ କେତେଟା ତ୍ରିଭୁଜର, ଏଇ ଦିଟା ତ୍ରିଭୁଜ, ତାକୁ ଯୁଆଡୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଲା, ABD ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ହଉଛି ଆମର କାହାର କ୍ଷେତ୍ରଫଳ? ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଲା। ଆର କ୍ଷେତ୍ରଫଳ କଣ ହବ? 2 ଇଣ୍ଟୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲେ କାହିଁକି ଗୋଟେ ତ୍ରିଭୁଜର? ଦେଖ ଏଇଠି ଦୁଇଟା ତ୍ରିଭୁଜ କଣ ପାଇଁ କହିଛି? 2 ଗୁଣନ ABD ତ୍ରିଭୁଜର କ୍ଷେତ୍ରଫଳ। କାହିଁକି ନା ଏ ଦିଟା ତ୍ରିଭୁଜ ସମାନ। କାହିଁକି ସମାନ? ଦେଖ, AD equal to BC, AB equal to DC। ତାହେଲେ ଏଇ ତ୍ରିଭୁଜରେ ଏଇଟା ସମାନ ଏଇଟା ସମାନ ହେଲା, ଏଇଟା ସମାନ ଏଇଟା ସମାନ ହେଲା। ଏଇଟା ହଉଛି କଣ? ଗୋଟିଏ କର୍ଣ୍ଣ। ତାମାନେ ଏଇ ତ୍ରିଭୁଜର ବି ଏଇଟା ବାହୁ ଗୋଟେ, ଏଇ ତ୍ରିଭୁଜର ବି ଗୋଟେ ବାହୁ। ତାମାନେ ଏ ଦିଟା ଯାକ ତ୍ରିଭୁଜ ସମାନ। ତେଣୁକରି ଆର କ୍ଷେତ୍ରଫଳ ଫର୍ମୁଲା କଣ? 2 ଇଣ୍ଟୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଲା। ତ 2 ଇଣ୍ଟୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜଟା ଆମର କଣ? ଗୋଟେ 4, ଗୋଟେ 6, ଗୋଟେ 8। ଏଇଟା ବୁଝିବା ପାଇଁ ମୁଁ ନେଇଥିଲି ସେଣ୍ଟିମିଟର ହେଲା। କିନ୍ତୁ ତିନିଟା ଯାକ ଅଲଗା ଅଲଗା, ମାନେ ବିଷମବାହୁ ତ୍ରିଭୁଜ। ଆମର ତ୍ରିଭୁଜଟା କଣ? ବିଷମବାହୁ ତ୍ରିଭୁଜ। ତାହେଲେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ? S into S minus A, S minus B, S minus C ର ରୁଟ ଓଭର। S ମାନେ କଣ ନା ତିନିଟା ବାହୁର ସମଷ୍ଟି A plus B plus C by 2 ହେଲା। ତ ଏଇଟା ହଉଛି S ର ମୂଲ୍ୟ। ତ 2 ଗୁଣନ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ହଉଛି କଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଯଦି ଦିଟା ବାହୁ ଆଉ ଗୋଟେ କର୍ଣ୍ଣ ଦେଇଥିବ। ତାହେଲେ 5 ନମ୍ବର ଫର୍ମୁଲା କଣ? 5 ନମ୍ବର ଫର୍ମୁଲା ହଉଛି ଦିଟା କର୍ଣ୍ଣ ଦେଇଥିବ, କର୍ଣ୍ଣ ଦ୍ୱୟ ଦେଇଥିବ ଆଉ ଗୋଟିଏ ବାହୁ ଦେଇଥିବ। ତାମାନେ ଦେଖ, ଏଇ କର୍ଣ୍ଣ ଏ ବି, ଏଟା ସି ହେଲା। A B C D, A ଆଉ ସି ଦେଇଥିବ, ବି ଆଉ ଡି ଦେଇଥିବ, ଦିଟା ଯାକ କର୍ଣ୍ଣ ଦେଇଥିବ, ଗୋଟେ ବାହୁ ଦେଇଥିବ, ମାନେ ଏଇ ବାହୁଟା ଦେଇଥିବ। ତାହେଲେ ଆମର କ୍ଷେତ୍ରଫଳ କଣ ହବ ନା ଦେଖ, ଆମେ ଜାଣିଛେ କର୍ଣ୍ଣଦ୍ୱୟ ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ କେତେଟା ତ୍ରିଭୁଜରେ ସମାନ ତ୍ରିଭୁଜ କେତେଟା? ଚାରିଟା ହେଲା। ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା ସମବାହୁ ତ୍ରିଭୁଜରେ ବିଭକ୍ତ କରନ୍ତି। ତାମାନେ ଯଦି ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ଏଟା ବାହୁ ଦେଇଛି, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, ତାହେଲେ କେତେଟା କ୍ଷେତ୍ରଫଳ, କେତେଟା କ୍ଷେତ୍ରଫଳ, କେତେଟା ତ୍ରିଭୁଜ? ଚାରିଟା ତ୍ରିଭୁଜ। ତାମାନେ ଆମର କ୍ଷେତ୍ରଫଳ କଣ? 4 ଇଣ୍ଟୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ଗୋଟେ ତ୍ରିଭୁଜ କଣ? ଯାହାର ବାହୁ ଦେଇଛି। କାହାର ବାହୁ ଦେଇଛି? ଏଇ ତ୍ରିଭୁଜର ଏଇ ବାହୁଟା ଦେଇଛି। ଯୋଉ ବାହୁଟା ଦେଇଥିବ ସେଇ ତ୍ରିଭୁଜ ନେଇଯିବା, OBC। ତାମାନେ OBC ତ୍ରିଭୁଜର କ୍ଷେତ୍ରଫଳ। ତ 4 ଗୁଣ ହେଇଗଲେ କଣ ହେଇଯିବ ଆମ ଟୋଟାଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ ଦେଖିଲ 5 ପ୍ରକାରର ଆମର କେମିତି କ୍ଷେତ୍ରଫଳ ବାହାରୁଛି? ବୁଝିପାରୁଛନ୍ତି ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ନୂଆ ନୂଆ ଭିଡିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଭିଡିଓ ଯଦି ନ ଦେଖିଛନ୍ତି, I button click କରି ଫର୍ମୁଲା ଗୁଡ଼ିକ, ପରିମିତି ଫର୍ମୁଲା, ଟ୍ରିଗୋନୋମେଟ୍ରି ଫର୍ମୁଲା, ଏଗୁଡ଼ାକ ସବୁ ଦେଖି ନିଅନ୍ତୁ। ଯୋଉ କାଲକୁଲେସନ ପାଇଁ ସୁବିଧା ହବ, ମାନେ ଏକ୍ସରସାଇଜ କଲା ବେଳକୁ ସହଜରେ କରିପାରିବେ। ଫର୍ମୁଲା ଗୁଡ଼ିକ ଭାବନ୍ତୁନି ଖାଲି ଏଇ କ୍ଲାସ ସରିଗଲେ ସରିଲା, ମାନେ ପଢା ଯେପର୍ଯ୍ୟନ୍ତ ପାଠ ପଢୁଥିବେ ସବୁବେଳେ ଆମର ସେ ଫର୍ମୁଲା ଗୁଡ଼ିକ ସବୁ କ୍ଲାସରେ ଦରକାର। ଏଗୁଡ଼ା ସବୁ ଆମର ହଉଛି ବେସିକ ଫର୍ମୁଲା, ସବୁ କ୍ଲାସରେ ଏଗୁଡ଼ାକ ଦରକାର ଅଛି ହେଲା। ସେଥିପାଇଁ ଭଲ କି ବୁଝିକିରି ପଢନ୍ତୁ, ବୁଝି ନିଅନ୍ତୁ। ତାପରେ ଫର୍ମୁଲା ଗୁଡ଼ିକ ଗୋଟେ କପିରେ ଲିଷ୍ଟ କରିକିରି ଫର୍ମୁଲା ସବୁର ଫର୍ମୁଲା କପିରେ ନୋଟ କରନ୍ତୁ। ନୋଟ କରିକିରି ରିକଲ୍ କରି ପଢନ୍ତୁ ଡେଲି ଡେଲି ମର୍ଣ୍ଣିଂରେ ସକାଳୁ ଉଠିକି ଖାଲି ଫର୍ମୁଲାକୁ ଆଖି ପକେଇବେ, ଘୋଷିବା ବି ଦରକାର ନାହିଁ। ବୁଝିଛନ୍ତି, ଡେଲି ଡେଲି ପଢିଦେବେ, ମନେ ରହିଯିବ ସବୁଦିନ ହେଲା। Thank you.